ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, କଟକ ସହର ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ଭାଇ, ଗଲାକାଲି ସନ୍ଧ୍ୟା 6 ଘଟିକା ସମୟରେ, 6ଟା 45 ସମୟରେ ଆମର କଟକ ସହରର ଜଣେ ସାଥୀ ସାରଥୀ ଭାଇଙ୍କ ବାପାଙ୍କର ହଠାତ୍ ଦେହ ଅସୁସ୍ଥ ହୋଇଥିଲା ଏବଂ ସେ PCR van ନେଇ କ୍ୟାପିଟାଲ ହସ୍ପିଟାଲ ନେଇଯାଇଥିଲେ। ସେଠି ଆମେ ଭାଇ ପିନ୍ ପକାଇକି ସାହାଯ୍ୟ ସୁଯୋଗ ଲୋଡ଼ିଥିଲୁ ଭୁବନେଶ୍ୱର ବ୍ଲକର ଭାଇମାନଙ୍କୁ। ସନ୍ଧ୍ୟା 6ଟା 45ରେ ଆମେ ପିନ୍ଟି ପକାଇଥିଲୁ ଏବଂ ପାଖାପାଖି 7:30 ବେଳକୁ ପିନ୍ର ଉତ୍ତର ଆସିଥିଲା ଯେ ପିନ୍ଟି ଫରୱାର୍ଡ଼ ହେଇଯାଇଛି, ନିଶ୍ଚିତ ଭାବରେ ଭାଇମାନେ ପହଞ୍ଚିକି ସାହାଯ୍ୟ ହାତ ବଢ଼ାଇବେ। ତାପରେ ଆମେ ଏ ବିଷୟରେ ବି ଅବଗତ କରିଥିଲୁ ଯେ ତାଙ୍କ ପରିବାର ଲୋକ ଯାଇକି ପହଞ୍ଚୁଛନ୍ତି, କଟକରୁ ତାଙ୍କ ଧର୍ମପତ୍ନୀ ଏବଂ ଆଠଗଡ଼ରୁ ତାଙ୍କ ପୁଅ ଯାଇକି ପହଞ୍ଚୁଛନ୍ତି କ୍ୟାପିଟାଲ ହସ୍ପିଟାଲରେ। ଭୁବନେଶ୍ୱର ଭାଇମାନେ ଦୟାକରି ଟିକେ ପହଞ୍ଚିକି ଆମ କଟକ ସହରର ଭାଇଙ୍କ ବାପାଙ୍କୁ ସାହାଯ୍ୟ କରନ୍ତୁ। ଯେଉଁ ଭାଇ ଜଣକ ବି ଅସୁସ୍ଥ ହୋଇଥିଲେ, ସିଏ ବି ଆମ ମହାସଂଘରେ ଥିଲେ ଏବଂ ତାଙ୍କ ପୁତ୍ର ଯିଏ ସାହାଯ୍ୟ ସୁଯୋଗ ମାଗିଥିଲେ, ସିଏ ବି ଆମ ମହାସଂଘରେ କଟକ ସହରରେ ଜଡ଼ିତ ଅଛନ୍ତି। ସାହାଯ୍ୟ ସୁଯୋଗ ମାଗିଲା ପରେ ପାଖାପାଖି 10ଟା 33ରେ ଆମର ଭୁବନେଶ୍ୱର ଡ୍ରାଇଭର ମହାସଂଘର ବ୍ଲକ ସଭାପତି ବୁଲୁ ଭାଇ ପିନ୍ ରଖିଥିଲେ ଯେ ଆମେ ନିଶ୍ଚିତ ଭାବରେ ସେ ଭାଇଙ୍କ ସହିତ ଯୋଗାଯୋଗ କରିଛୁ ଆଉ ସେ ଭାଇ କହିଛନ୍ତି ତାଙ୍କ ବାପାଙ୍କର ଦେହାନ୍ତ ହୋଇଯାଇଛି, ଆସନ୍ତାକାଲି ସକାଳେ ପୋଷ୍ଟମର୍ଟମ କରିବା ସମୟରେ ଯାହା ବି ଆବଶ୍ୟକ ସାହାଯ୍ୟ ସୁଯୋଗ ପଡ଼େ, ଆମେ ନିଶ୍ଚିତ ଭାବରେ ଭୁବନେଶ୍ୱର ତରଫରୁ ସାହାଯ୍ୟ ସୁଯୋଗ ଯୋଗାଇ ଦେବୁ। ତେଣୁ ଭାଇ ଭୁବନେଶ୍ୱର ତରଫରୁ ଯେଉଁ ଯାଇଥିଲେ, କଟକ ତରଫରୁ ଯାଇଥିଲେ କ୍ୟାପିଟାଲ ହସ୍ପିଟାଲ, ଭୁବନେଶ୍ୱର ଭାଇମାନେ କ'ଣ ସାହାଯ୍ୟ ସୁଯୋଗ ଯୋଗାଇ ଦେଲେ ଭାଇ ତାଙ୍କ ନିଜ ମୁହଁରୁ କହିବେ। ଆମ ସହିତ କ'ଣ ଉପସ୍ଥିତ ଅଛନ୍ତି ଆମର କଟକ ଜିଲ୍ଲାର ସଭାପତି ରଞ୍ଜନ ଭାଇ, କଟକ ସହର ସଭାପତି ଆର୍ତ ଭାଇ ଏବଂ କଟକ ସହରର କାର୍ଯ୍ୟକାରୀ ସଭାପତି ଜିତୁ ଭାଇ, ସବୁ କମିଟି ଭାଇମାନେ ଅଛନ୍ତି, ସମ୍ପାଦକ ଆମର ଦୀପକ ଭାଇ ଅଛନ୍ତି। ତ ଅନୁରୋଧ କରିବି ଭାଇ ଟିକେ ତାଙ୍କ ମୁହଁରୁ ଦୀପକ ବାର୍ତ୍ତା ଦେବେ। ଭାଇ, ଆପଣମାନେ ଯାଇଥିଲେ ଭୁବନେଶ୍ୱର, ଯେଉଁ ସାହାଯ୍ୟ ସୁଯୋଗ ଲୋଡ଼ିଥିଲେ, ଆମେ ପିନ୍ଟି ଫରୱାର୍ଡ଼ କରି ଭାଇମାନଙ୍କୁ ଅବଗତ କରାଇଥିଲୁ। ଭୁବନେଶ୍ୱର ଭାଇମାନେ ଆପଣଙ୍କ ପାଖରେ ପହଞ୍ଚିଥିଲେ ନା ପହଞ୍ଚି ନଥିଲେ?
ନାଇଁ, ଜୟ ଜଗନ୍ନାଥ। କାଲି ମୋ ପିଇସା ଏକ୍ସପାୟାର୍ଡ଼ କଲେ 4:30ରୁ 5ଟା ଭିତରେ। ତ ଆଜି ଆମେ ତାଙ୍କୁ ଡାକିଥିଲୁ ଏଥିପାଇଁ ଯେ ଆମକୁ ଟିକେ ସାହାଯ୍ୟ କରିବା ପାଇଁ, ଯେହେତୁ ଆମ ପାଖରେ କେହି ନଥିଲେ, ଆମେ ଦୁଇ ଭାଇ ଥିଲୁ। ତ ତମେ ଆସିଲେ ଟିକେ ଆମକୁ ହେଲ୍ପ କରିବ ବୋଲି। ସେମାନେ ଆମେ ଫୋନ୍ କଲା ପରେ ଅଧଘଣ୍ଟା 40 ମିନିଟ୍ ପରେ ସେମାନେ ଆସିଥିଲେ। ସେମାନେ ସାହାଯ୍ୟ ତ ଯାହା କଲେ କଲେ, ସେମାନେ ଖାଲି ଆମ୍ବୁଲାନ୍ସଟା ବୁଝିଦେଲେ ଯେ ଆମ୍ବୁଲାନ୍ସ ଆମେ କରିଦେବୁ, କିନ୍ତୁ ଆମର ଇଚ୍ଛା ନାହିଁ ଯେ କଟିକିଆଙ୍କ ପାଇଁ ଆମେ ସାହାଯ୍ୟ କରିବା ପାଇଁ ଆମର ଇଚ୍ଛା ନାହିଁ। ଯେହେତୁ ଆମେ କଟକକୁ ଗଲେ ଆମକୁ କେହି ସାହାଯ୍ୟ କରୁନାହାନ୍ତି, ଆମକୁ ହଇରାଣ କରୁଛନ୍ତି। ଆମେ ବି କାନମୁଣ୍ଡା ଆଉଁସି ହେଇଛୁ। ଆଉ ଆମେ କଟିକିଆ ମାନେ ଡ୍ରାଇଭର ସଂଘ ମହାସଂଘ ଭାଇମାନଙ୍କୁ ଆଉ ଆମେ ସାହାଯ୍ୟ କରିବୁ ନାହିଁ ବୋଲି ସେମାନେ କହିଦେଇକି ଯେ ଯାହା ବାଟରେ ଯିଏ ସବୁ ପଳେଇଲେ।
କାଲି ଯେତେବେଳେ ଆପଣମାନେ ସାହାଯ୍ୟ ସୁଯୋଗ ଲୋଡ଼ିଥିଲେ, କାଲି କୌଣସି ଭାଇ ଯାଇକି ମେଡ଼ିକାଲରେ ପହଞ୍ଚିଥିଲେ ନା ପହଞ୍ଚି ନଥିଲେ?
ନା, ପହଞ୍ଚି ନଥିଲେ।
ପହଞ୍ଚି ନଥିଲେ।
କୋଉ ଭାଇ ପହଞ୍ଚି ନଥିଲେ।
କେବଳ ଆପଣଙ୍କୁ ଯାହା ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ, କିନ୍ତୁ ବିଳମ୍ବିତ ରାତି ପର୍ଯ୍ୟନ୍ତ କେହି ଭାଇ ପହଞ୍ଚି ନଥିଲେ। ସକାଳେ ଆପଣଙ୍କ ପାଖରେ କେତେ ଜଣ ଭାଇ ପହଞ୍ଚିଥିଲେ?
5 ଜଣ ପହଞ୍ଚ।
5 ଜଣ ଭାଇ ପହଞ୍ଚିଥିଲେ, କିନ୍ତୁ କୌଣସି ପ୍ରକାର ସାହାଯ୍ୟ ସୁଯୋଗ ଯୋଗାଇ ନଥିଲେ, କେବଳ ଆମ୍ବୁଲାନ୍ସଟି ଠିକ୍ କରିଦେଇଥିଲେ।
ଆମ୍ବୁଲାନ୍ସ ଠିକ୍ କରିଦେଇ ପଳେଇଲେ। କହିଲେ ଆମେ ଖାଲି କହିଲେ ବୋଲି ଆମେ ଆସିଲୁ, କିନ୍ତୁ ଆମର ଆତ୍ମା ନାହିଁ ଯେ କଟିକିଆ ଭାଇଙ୍କୁ ଆମେ କେବେ ବି ସାହାଯ୍ୟ କରିବୁ ନାହିଁ।
କଟିକିଆ ଭାଇଙ୍କୁ ସାହାଯ୍ୟ ସୁଯୋଗ କରିବୁ ଏ କଥା କହିଛନ୍ତି।
କରିବୁନି। ଆଜ୍ଞା।
ଆଉ ଯେଉଁ ଆମ୍ବୁଲାନ୍ସଟି ଠିକ୍ କରିଥିଲେ, ଆପଣଙ୍କ ଆମ୍ବୁଲାନ୍ସଟି ଠିକ୍ ରେଟ୍ ନେଇଛନ୍ତି?
କହିଦେଇ ପଳେଇଥିଲେ। ଆମେ କିନ୍ତୁ ନିଜେ ଠିକ୍ କଲୁ। ଆମେ ନିଜେ ଠିକ୍ କରି ତାଙ୍କୁ କହିଲୁ, ସେ ଆସିଲେ, ପେମେଣ୍ଟ ବି ଏଇଠି ଦେଲୁ ଆମେ। କିନ୍ତୁ ସିଏ ଆଉ କିଛି ସହଯୋଗ କରିନାହାନ୍ତି। ସିଏ ଆସିକି ଅଧଘଣ୍ଟା ଭିତରେ ସେ ପଳେଇଲେ।
ବହୁତ ବହୁତ ଧନ୍ୟବାଦ। ଆଉ ଆଜି ନିହାତି ଭାବରେ ଆମେ ସମସ୍ତେ ମର୍ମାହତ ଏବଂ ଦୁଃଖିତ। ଆଜି ଆମ ଗହଣରୁ ଆମ ଭାଇ ଛାଡ଼ିକି ଚାଲି ଯାଇଛନ୍ତି, ହୃଦୟାନନ୍ଦ ଦାସ ଭାଇ। ତାଙ୍କ ଅମର ଆତ୍ମାକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶାନ୍ତି ଦିଅନ୍ତୁ, ତାଙ୍କ ପରିବାରକୁ ସତ୍ସାହସ ଦିଅନ୍ତୁ, ଏତିକି ଆମେ କଟକ ସହର ଡ୍ରାଇଭର ମହାସଂଘ ତରଫରୁ ସମସ୍ତ ଭାଇମାନଙ୍କ ଦ୍ୱାରା ପ୍ରାର୍ଥନା। ଆମର ଜିଲ୍ଲା ସଭାପତି ରଞ୍ଜନ ଭାଇ କିଛି ବାର୍ତ୍ତା ଦେବେ।
ନମସ୍କାର, ଜୟ ଜଗନ୍ନାଥ। ଆଜି କଟକ ଜିଲ୍ଲା ଡ୍ରାଇଭର ମହାସଂଘ ପାଇଁ ଗୋଟେ ବଡ଼ କ୍ଷତି। ସାଥୀ ସାଥୀ ଜଣେ ସକ୍ରିୟ ସଦସ୍ୟ ଆମ ସାଙ୍ଗ ଛାଡ଼ି ଚାଲିଗଲେ। ଆଉ ୟା ଭିତରେ ଯାହା ମୁଁ ବାର୍ତ୍ତା ଶୁଣିଲି, ବିଗତ ଦିନରେ କିଛି ଅସୁବିଧା ସୃଷ୍ଟି ହେଇଥିଲା ଏବଂ ସେଟାକୁ ସମାଧାନ କରାଯାଇଥିଲା, କିନ୍ତୁ ପୁଣି ସେଇଭଳିଆ କିଛି ସମସ୍ୟା ସୃଷ୍ଟି ହେଇଛି। ତେଣୁ କଟକ ସହର କମିଟିକୁ ବି କୁହାଯାଇଛି, ଆପଣମାନେ ଆଲୋଚନା କରନ୍ତୁ, କ'ଣ ନିଷ୍ପତ୍ତି ଜଣାଉଛନ୍ତି। ଜଣାଇଲା ପରେ ଆମେ ନିଶ୍ଚିତ ଖୋର୍ଦ୍ଧା ଜିଲ୍ଲାକୁ ଏ ବିଷୟରେ ଅବଗତ କରିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।